ସୁରୁଖୁରୁରେ ସରିଲା 2 ଦିନର ରଥଟଣା। ଝିପିଝିପି ବର୍ଷା ଭିତରେ ତିନି ରଥକୁ ଟାଣିନେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦିନ 3ଟା ସୁଦ୍ଧା ଶରଧାବାଲିରେ ଲାଗିଲା ତିନି ରଥ। କାଲି ଆଡ଼ପ ବିଜେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ବଡ଼ଦାଣ୍ଡରେ କାଳିଆ କରୁଣା। ଜଗନ୍ନାଥଙ୍କ ଦର୍ଶନ ପାଇଁ ପାକିସ୍ତାନରୁ ପୁରୀ ଆସିଲେ ଭକ୍ତ। କହିଲେ ଦୂର ହୋଇଗଲା ଭିସା ସମସ୍ୟା, ବଡ଼ଦାଣ୍ଡରେ ପଡ଼ିଲା ପାଦ। ରଥ ଆଗରେ ନୃତ୍ୟ କଲେ ରୁଷୀୟ ତରୁଣୀ। ଅନ୍ତର ଚକ୍ଷୁରୁ ଜଗାକୁ ଦେଖିଲେ 5 ଦିବ୍ୟାଙ୍ଗ। ରାଜନୀତିରେ ବିରୋଧୀ ସାଧାରଣର ସଦ୍ଭାବ। ବଡ଼ଦାଣ୍ଡରେ ଦେଖାଇଲେ ବଡ଼ ହୃଦୟ। ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ରୋଚକ ଦୃଶ୍ୟକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା। ଏବେ ବରିଷ୍ଠ କହିବେ ବିଜେଡିର କଥା। ବଦଳିଲେ ବିଜୁ ଜନତା ଦଳର ପଦାଧିକାରୀ। ସଂତୃପ୍ତ ମିଶ୍ର ନବୀନଙ୍କ ରାଜନୈତିକ ସଚିବ। 5 ଜଣ ଜାତୀୟ ମୁଖପାତ୍ର ସହିତ 14 ମୁଖପାତ୍ର ଏବଂ 5 ମିଡିଆ ସଂଯୋଜକଙ୍କୁ ନିଯୁକ୍ତି ଦେଲେ ସୁପ୍ରିମୋ। ବାଦ୍ ପଡ଼ିଲେ ମାନସ ମଙ୍ଗରାଜ ଏବଂ ପିନାକୀ ମିଶ୍ର। ରଥଯାତ୍ରା ଇତିହାସରେ ପ୍ରଥମ ରଥଯାତ୍ରା ଦେଖିଲେ ରାଷ୍ଟ୍ରପତି। ମହାପ୍ରଭୁଙ୍କ ପୂର୍ବ ଲୀଳାରେ ହେଲେ ଭାବବିହ୍ୱଳ। ପୁରୀ ବେଳାଭୂମିରେ ନିଜକୁ କଲେ ତଲ୍ଲୀନ। କହିଲେ ପ୍ରକୃତି କୋଳରେ ଥାଏ ପ୍ରକୃତ ଶାନ୍ତି। ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ନେଇ ଦେଲେ ବାର୍ତ୍ତା। ଦଳର ପରାଜୟକୁ ନେଇ ମୁହାଁମୁହିଁ ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଏବଂ ସମ୍ବିତ ରାଉତରାୟଙ୍କୁ ଦେବାଶିଷଙ୍କ କାଉଣ୍ଟର। କହିଲେ ଏଭଳି ଟିପ୍ପଣୀ କରିବାକୁ ସେ କିଏ? ସିବିଆଇ ଭୟରେ ବିଜେପି ଆଡ଼କୁ ଢଳୁଥିବା ନେଇ ସନ୍ଦେହ ପ୍ରକାଶ କଲେ ବିଜେଡି ସାଂସଦ। ପ୍ରଭାତ ବି ରଖିଲେ କଡ଼ା ଜବାବ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁରୁଖୁରୁରେ ସମ୍ପନ୍ନ ହୋଇଛି ରଥଯାତ୍ରା। 2 ଦିନ ଧରି ରଥଟଣା ପରେ ଶରଧାବାଲିରେ ଲାଗିଛି ତିନି ରଥ। ଗତକାଲି ତିନି ରଥ ଅଳ୍ପ କିଛି ବାଟ ଆସିବା ପରେ ଅଟକିଥିଲା। ଆଜି ପୁଣି ବିଧିବଦ୍ଧ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ରଥଟଣା। ଝିପିଝିପି ବର୍ଷା ଭିତରେ ତିନି ରଥକୁ ଟାଣି ନେଇଗଲେ ଲକ୍ଷ ଲକ୍ଷ ଭକ୍ତ। ଆସନ୍ତାକାଲି ସନ୍ଧ୍ୟା ଧୂପ ପରେ ହେବ ଆଡ଼ପ ମଣ୍ଡପ ପହଣ୍ଡି।
ଶ୍ରୀକ୍ଷେତ୍ରରେ ଦୁଇଦିନିଆ ଗୁଣ୍ଡିଚା ଯାତ୍ରା। 53 ବର୍ଷ ପରେ 2 ଦିନ ହୋଇଛି ଶ୍ରୀଗୁଣ୍ଡିଚା ଯାତ୍ରା। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ଜନସମୁଦ୍ର ପାଲଟିଥିଲା ପୁରୀ। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ରବିବାର ତାଳଧ୍ୱଜ ମରିଚିକୋଟ ଛକରେ ଅଟକି ରହିଥିବା ବେଳେ ଦର୍ପଦଳନ ରଥ ରହିଥିଲା ଶ୍ରୀନଅର ପାଖରେ। ବିଧି ରକ୍ଷା ପାଇଁ ନନ୍ଦିଘୋଷକୁ ମାତ୍ର କିଛି ହାତ ଟଣାଯାଇଥିଲା। ସୋମବାର ସତେ ଯେମିତି ରଥଟଣାର ପ୍ରାରମ୍ଭ ହୋଇଥିଲା, କାରଣ ବଡ଼ଦାଣ୍ଡରେ ସେଇ ଭକ୍ତି ଭାବ ଓ ସେଇ ପରିବେଶ ଦେଖିବାକୁ ମିଳିଥିଲା। ସକାଳ 9ଟା ବେଳକୁ ପ୍ରଥମେ ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସହ ବେଶ ଲାଗି ହୋଇଥିଲା। ରୀତି ଅନୁଯାୟୀ ପ୍ରଥମେ ଟଣା ହୋଇଥିଲା ତାଳଧ୍ୱଜ ରଥ। ଭକ୍ତି ଓ ଉଲ୍ଲାସର ସହ ରଥ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଏହାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯିବା କଥା, କିନ୍ତୁ ଦର୍ପଦଳନ ରଥରେ ନୀତିକାନ୍ତି ବିଳମ୍ବ ହେବାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଅଳ୍ପ କିଛି ବାଟ ଟଣାଯାଇ ରଖାଯାଇଥିଲା। ଏହାରି ଭିତରେ ଦର୍ପଦଳନ ରଥରେ ନୀତି ସରିଯାଇଥିବାରୁ ରଥଟଣା ଆରମ୍ଭ ହୋଇଥିଲା। ଦର୍ପଦଳନ ରଥ କିଛି ଦୂର ଟଣାଯିବା ପରେ ସବା ଶେଷରେ ନନ୍ଦିଘୋଷକୁ ଟାଣି ନେଇଥିଲେ ଭକ୍ତ। ଅପରାହ୍ନ ପ୍ରାୟ 1 ବେଳକୁ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ଯାଇଥିଲା। ଆଉ ତାର ଏକ ଘଣ୍ଟା ପରେ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ଦର୍ପଦଳନ ରଥ। ଶରଧାବାଲିରେ ନନ୍ଦିଘୋଷ ରଥ ପହଞ୍ଚିବା ବେଳକୁ ପ୍ରାୟ 3ଟା ବାଜି ଯାଇଥିଲା।
ଭଗବାନଙ୍କର ଡୋରି ଲାଗିଲା ବୋଲି ମୁଁ ଆଜି ଆସିପାରିଲି, ନଚେତ ମୁଁ ଆସିପାରିନଥାନ୍ତି।
କେମିତି ଡୋରି ଲାଗିଲା?
ଠାକୁରଙ୍କର, ମାନେ ତାଙ୍କର ଯାହା ମୋ ପ୍ରତି ଇଏ ଅଛି, ସେ ଅନୁସାରେ ଭଗବାନ ମୋତେ କେମିତି ବି ଏଠିକି ନେଇ ଆସିଲେ। ଏତେ ଗହଳି ଭିତରେ ମୁଁ ବି ଠାକୁରଙ୍କୁ ଦର୍ଶନ କରିପାରୁଛି।
ଅନୁଭୂତି, ପୁରୀରେ ରହିବା, ଘର ଦ୍ୱାର ସବୁ କିଛି ତାଙ୍କ ପାଇଁ ହେଲା। ସିଏ ଅଛି ବୋଲି ଆମେ ଅଛୁ, ମୁଁ ଏତିକି ଭାବେ କି ତାଙ୍କ ପାଇଁ ବହୁତ ଅନୁଭୂତି କହିହବନି ତ ଅଳ୍ପରେ, କିନ୍ତୁ ସିଏ ଅଛନ୍ତି ବୋଲି ଆମେ ଅଛୁ।
ଦେବସ୍ନାନ ପୂର୍ଣ୍ଣିମାରେ ପୁରୀରେ ହୋଇଥିଲା ପ୍ରବଳ ବର୍ଷା। ଶ୍ରୀଗୁଣ୍ଡିଚାର ପ୍ରଥମ ଦିନରେ ଅଳ୍ପ ବର୍ଷା ହୋଇଥିଲା, କିନ୍ତୁ ସୋମବାର ଦ୍ୱିତୀୟ ଦିନରେ ରଥଟଣା ବେଳେ ଭଲ ବର୍ଷା ହୋଇଥିଲା। ବଡ଼ଦାଣ୍ଡରେ ଭିଜି ଭିଜି ରଥ ଟାଣିଥିଲେ ଭକ୍ତ।
ରଥଯାତ୍ରା ପରମ୍ପରା ଅନୁଯାୟୀ ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ ଲାଗିବା ପରଦିନ ହୋଇଥାଏ ଆଡ଼ପ ମଣ୍ଡପ ପହଣ୍ଡି। ରଥ ଉପରେ ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ା ଫିଟାଯାଇ ଚାରିମାଳ ଲଗାଯିବା, ଆଉ ତାପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ଆଡ଼ପ ପହଣ୍ଡିକୁ କିଭଳି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେ ନେଇ ଦଇତାପତି ସେବାୟତ ଓ ଭୋଇ ସେବକଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ବୁଧବାର ସକାଳେ ଭକ୍ତମାନେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା କରିପାରିବେ ବୋଲି କହିଛନ୍ତି ଦଇତାପତି ସେବାୟତ।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ହେବ। ତାପରେ ଘୋଡ଼ା ଫିଟିବ, ତାପରେ ଚାରମାର ବନ୍ଧା ହେବ, ତାପରେ ପୁଷ୍ପାଞ୍ଜଳି ଦିଆ ହେଇକିରି ମହାପ୍ରଭୁ ବିଜୟ କରିବେ। କାଲି ପହଣ୍ଡି ହେଇକିରି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜୟ କରିବେ। କାଲି 4ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଏବଂ ମହାପ୍ରଭୁଙ୍କର ଏଠି ଗୋଟିଏ ଜିନିଷ ହେଉଛି, ସେଠି ନୀଳାଦ୍ରିରେ ସହସ୍ରବାରର ଦର୍ଶନର ଯାହା ମୂଲ୍ୟ ନଥାଏ, ଜଗନ୍ନାଥ ଆଡ଼ପ ମଣ୍ଡପରେ ଗୋଟେ ଦିନର ତାର ମୂଲ୍ୟ ଥାଏ।
କାଲି ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିବେ, ସମସ୍ତ ଠାକୁର ବିରାଜମାନ କରିସାରିଲା ପରେ ବିଦ୍ୟାପତିଙ୍କ ଦ୍ୱାରା ସର୍ବାଙ୍ଗ ଆଉ ବନ୍ଦାପନା ହେଇଥାଏ। ସର୍ବାଙ୍ଗ ବନ୍ଦାପନା ସରିଲା ପରେ ଆମର ଚାରମାଳ ଯେଉଁ ବନ୍ଧା ହେଇଥିବ, ସେଇ ଚାରମାଳକୁ ଖୋଲାଯାଏ। ତାପରେ ଅନ୍ୟାନ୍ୟ ନୀତି ଯାହା କୌଣସି ନୀତି ଥାଏ, ତା ଯେମିତି ଆମର ଶ୍ରୀମନ୍ଦିରରେ ଚାଲେ, ଏଠି ସେଇଭଳିଆ ନୀତି ମଧ୍ୟ ଚାଲିବ।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେବ, ତାପରେ ଯାତ୍ରାଙ୍ଗୀ ମହାସ୍ନାନ, ତାପରେ ମଧ୍ୟାହ୍ନ ଧୂପ, ତାପରେ ଯେମିତି ନର୍ମାଲ ନୀତିକାନ୍ତି ହେବା କଥା ସେମିତି ପ୍ରଭୁଙ୍କର ନୀତିକାନ୍ତି ହେବ। କିନ୍ତୁ ଜଗନ୍ନାଥଙ୍କ ରଥ ଉପରେ କେବଳ ନଡ଼ିଆ କୋରା ହିଁ ଭୋଗ ହୁଏ, ଅନ୍ୟ କୌଣସି ଜିନିଷ ଭୋଗ ହୁଏ ନାହିଁ। ଯେମିତି ଶ୍ରୀମନ୍ଦିର ଭିତରେ ଆପଣଙ୍କ ଅନ୍ନ ମହାପ୍ରସାଦ ହୁଏ, ରଥ ଉପରେ ଅନ୍ନ ମହାପ୍ରସାଦ ହୁଏ ନାହିଁ। କେବଳ ନଡ଼ିଆ କୋରା ହିଁ ପ୍ରଭୁଙ୍କୁ ଭୋଗ କରାଯାଏ ବା ଫଳମୂଳ ଭୋଗ କରାଯାଏ।
ଚଳିତ ବର୍ଷର ରଥଯାତ୍ରା 53 ବର୍ଷ ପରେ ପୁଣି ନୀତିକାନ୍ତିକୁ ନେଇ ଇତିହାସ ସୃଷ୍ଟି କରିଛି। ତେଣୁ ଭକ୍ତଙ୍କ ଆଗ୍ରହକୁ ନେଇ ରାଜ୍ୟ ସରକାର 2 ଦିନ ଛୁଟି ଘୋଷଣା କରିଛନ୍ତି। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାରେ ପୁରୀରେ ମୋଟ 30 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହେବ ବୋଲି ଆଶା କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଏବଂ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ଦିନ ପୁରୀରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଧର୍ମେନ୍ଦ୍ର ତାଙ୍କୁ ପାଛୋଟି ନେବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ ରାଜନୀତିରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବିବାଦ ଅତ୍ୟନ୍ତ ନିମ୍ନ ଏବଂ ବ୍ୟକ୍ତିଗତ ସ୍ତରକୁ ଯାଉଥିବା ବେଳେ ଓଡ଼ିଶାରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏକ ଭିନ୍ନ ସକାରାତ୍ମକ ବାର୍ତ୍ତା ଦେଉଥିବା ବିଶେଷଜ୍ଞ କହୁଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ଦେଖିବାକୁ ପୁରୀରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯେତେବେଳେ ନବୀନ ରାଷ୍ଟ୍ରପତିଙ୍କ ମଞ୍ଚ ପାଖକୁ ପହଞ୍ଚିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ପାଖକୁ ଆସି ପାଛୋଟି ନେଇଥିଲେ।
ରାଜନୀତିର ତୀବ୍ର ଲଢ଼େଇ ଭିତରେ ଏମିତି ମୁହୂର୍ତ୍ତ କମ୍ ଦେଖାଯାଏ, ଯେତେବେଳେ ଶାସକ ଓ ବିରୋଧୀ ପରସ୍ପରକୁ ସମ୍ମାନ ଓ ଆଦରର ସହ ନିଜକୁ ଉପସ୍ଥାପନ କରନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ରଥଯାତ୍ରାରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଦାଣ୍ଡରେ ରାଷ୍ଟ୍ରପତି ଓ ବିଶେଷ ଅତିଥିଙ୍କ ପାଇଁ ତିଆରି ହୋଇଥିବା ମଞ୍ଚ ପାଖରେ ପହଞ୍ଚିଥିଲେ। ପ୍ରଥମେ ମଞ୍ଚ ତଳେ ପହଞ୍ଚି ମଞ୍ଚ ଉପରେ ଥିବା ରାଷ୍ଟ୍ରପତିଙ୍କୁ ପ୍ରଣାମ ଜଣାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ମଞ୍ଚ ଉପରୁ ଥାଇ ପ୍ରତି ନମସ୍କାର ଜଣାଇଥିଲେ। କିନ୍ତୁ ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଶ୍ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିଲେ। କେନ୍ଦ୍ରମନ୍ତ୍ରୀ ସିଧାସଳଖ ତଳକୁ ଆସିଥିଲେ ଏବଂ ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଗତ ଜୁନ୍ 12 ତାରିଖରେ ଯେତେବେଳେ ବିଜେପି ସରକାର ଶପଥ ନେଉଥିଲା, ସେତେବେଳେ ବି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା।
ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବିଚକ୍ଷଣ ରାଜନୈତିକମାନେ ଯେତେବେଳେ ହଜାର ହଜାର ଲୋକଙ୍କ ମଧ୍ୟରେ କୌଣସି କାର୍ଯ୍ୟକଳାପ କରିଥାନ୍ତି, କୁହାଯାଏ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥାଏ। ଗୋଟେ ପଟେ ସୌଜନ୍ୟତା ଓ ଅନ୍ୟପଟେ ଏହାର ଏକ ରାଜନୈତିକ ବାର୍ତ୍ତା ବି ଥାଏ। ତେବେ ପୁରୀରେ ଘଟିଥିବା ଏହି ଘଟଣାକୁ ନେଇ ଓଡ଼ିଶାର ପଲିଟିକାଲ ଏକ୍ସପର୍ଟମାନେ ଏହାକୁ ବିଶ୍ଳେଷଣ କରିବା ଆରମ୍ଭ କରିଛନ୍ତି।
ସେ ତାଙ୍କ ବ୍ୟବସ୍ଥା ବିରୁଦ୍ଧରେ ଯାହା କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନଟାକୁ ସେ ବଜାୟ ରଖିବାକୁ ଚାହାନ୍ତି ଏବଂ ଏପରି ସେ କରିବେନି ଯେଉଁଥିରେ ନବୀନ ପଟ୍ଟନାୟକ ଫୋର୍ସ ହେଇଯିବେ ଇଣ୍ଡିଆ ବ୍ଲକ୍ ସାଙ୍ଗରେ ହାତ ମିଶାଇବା ପାଇଁ। ସେଇଟା ବୋଧେ ବି ସେମାନେ ଚାହୁଁନାହାନ୍ତି।
ଯେତେବେଳେ ରାଜନୈତିକ ଦଳ ଭିତରେ ତିକ୍ତତା ବୃଦ୍ଧି ପାଇବ, ଜନସାଧାରଣ ସେଥିରେ ଏଫେକ୍ଟେଡ଼ ହେବେ ଏବଂ ଗୋଟେ ଶାନ୍ତିର ବାତାବରଣ ଓଡ଼ିଶାରେ ଦେଖାଦେବ। ଏଇଭଳିଆ ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହେ ବିରୋଧୀ ଦଳ ଏବଂ ସରକାରୀ ଦଳ ଭିତରେ, ସମଗ୍ର ଓଡ଼ିଶାରେ ଆପଣ ଦେଖିବେ ଶାନ୍ତି ବଜାୟ ରହିବ।
ରାଜନୀତି ସମୀକ୍ଷକଙ୍କ ମତରେ ଉଭୟ ବିଜେପି ଓ ବିଜେଡି ଓଡ଼ିଶାବାସୀଙ୍କୁ ଏକ ଗଠନମୂଳକ କାର୍ଯ୍ୟଧାରାର ବାର୍ତ୍ତା ଦେବାକୁ ଚାହାନ୍ତି। ନବୀନ ପଟ୍ଟନାୟକ ଜଣେ ଲୋକପ୍ରିୟ ନେତା ହୋଇଥିବାରୁ ବିଜେପି ତାଙ୍କୁ ଅସମ୍ମାନ କରି ଏକ ଭୁଲ ମେସେଜ ଦେବାକୁ ଚାହୁଁନାହିଁ। ଏହାଛଡ଼ା ନବୀନ ପଟ୍ଟନାୟକ ଯେମିତି ଇଣ୍ଡିଆ ଆଲାଏନ୍ସ ଆଡ଼କୁ ନଯାଆନ୍ତୁ, ସେଥିପ୍ରତି ଦଳ ନଜର ରଖିବ।
କିନ୍ତୁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ସାରା ଦେଶକୁ ଓଡ଼ିଶା ଏକ ଗଠନମୂଳକ ରାଜନୀତିର ବାର୍ତ୍ତା ଦେଉଛି। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ରଥଯାତ୍ରା ଇତିହାସରେ କୌଣସି ରାଷ୍ଟ୍ରପତି ପୁରୀରେ ରଥଯାତ୍ରା ଦେଖିନଥିଲେ। ହେଲେ ଚଳିତ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳାକୁ ଦେଖିଛନ୍ତି। ତିନି ରଥରେ ବିରାଜିତ ଠାକୁରଙ୍କୁ ସାଧାରଣ ଲୋକଟିଏ ପରି ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ପରେ ମଞ୍ଚରେ ସମସ୍ତଙ୍କ ସହିତ ବସି କାଳିଆର ଦିବ୍ୟ ଲୀଳାକୁ ମନଭରି ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପୁରୀ ବେଳାଭୂମି ପରିବେଶରେ ନିଜକୁ ତଲ୍ଲୀନ କରାଇଥିଲେ ରାଷ୍ଟ୍ରପତି।
ମହାପ୍ରଭୁଙ୍କ ଶରଣରେ ମହାମହିମ। ଅଦ୍ଭୁତ ଓ ଅପୂର୍ବ ଦୃଶ୍ୟ ଭିତରେ ବିମୁଗ୍ଧ ହୋଇଯାଇଥିଲେ ରାଷ୍ଟ୍ରପତି। ନିଜ ପାଇଁ ପ୍ରସ୍ତୁତ ମଞ୍ଚରୁ ଓହ୍ଲାଇ ମହାପ୍ରଭୁଙ୍କ ରଥ ସାମ୍ନାକୁ ଓହ୍ଲାଇ ଯାଇଥିଲେ। ବଡ଼ଦାଣ୍ଡରେ ଗଡ଼ିବାକୁ ପ୍ରସ୍ତୁତ ହେଉଥିଲା ରଥ। ସେତିକିବେଳେ କାଳିଆ ସାଆନ୍ତକୁ ଦେଖି ଭାବବିହ୍ୱଳ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ ପ୍ରାୟ 4ଟା ପୂର୍ବରୁ ଶଙ୍ଖକ୍ଷେତ୍ରରେ ପହଞ୍ଚିଥିଲେ ମହାମହିମ। ଗଜପତି ନିଜେ ପିନ୍ଧିଥିବା ପଦ୍ମମାଳ ରାଷ୍ଟ୍ରପତିଙ୍କୁ ଉପହାର ଦେଇ ସ୍ୱାଗତ କରିଥିଲେ। ତିନି ରଥରେ ବିରାଜିତ ଠାକୁରଙ୍କୁ ସାଧାରଣ ଲୋକଟିଏ ପରି ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ପରେ ତାଙ୍କୁ ଖଣ୍ଡୁଆ ଦେଇ ମଞ୍ଚକୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଖରେ ତିଆରି ହୋଇଥିବା ମଞ୍ଚରେ ସମସ୍ତଙ୍କ ସହ ବସି କାଳିଆର ଦିବ୍ୟ ଲୀଳାକୁ ମନଭରି ଦେଖିଥିଲେ ଦ୍ରୌପଦୀ ମୁର୍ମୁ। ରଥଯାତ୍ରାରେ ଆଉ ଏକ ଆକର୍ଷଣ ପାଲଟିଥିଲା ନବୀନ ଓ ଦ୍ରୌପଦୀଙ୍କ ଭିତରେ କଥାବାର୍ତ୍ତା। ମଞ୍ଚରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ନେତାମାନେ ବସିଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚ ତଳେ ଛିଡ଼ା ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନମସ୍କାର କରିଥିଲେ ନବୀନ, ଆଉ କିଛି କହିଥିଲେ ମଧ୍ୟ। ଏହି ସମୟରେ ରାଷ୍ଟ୍ରପତି ନବୀନଙ୍କୁ ମଞ୍ଚକୁ ଆସିବାକୁ ନିମନ୍ତ୍ରଣ ବି କରିଥିଲେ। ମାତ୍ର କିଛି ସେକେଣ୍ଡ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଳକୁ ଚାଲିଆସି ନବୀନଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ଉଦିତ ସୂର୍ଯ୍ୟଙ୍କ କିରଣ ସହ ନୂଆ ଏକ ସକାଳରେ ରାଷ୍ଟ୍ରପତିଙ୍କ ପାଦ ପଡ଼ିଥିଲା ପୁରୀ ବେଳାଭୂମିରେ। ଶୀତଳ ପବନ ଓ ବେଳାଭୂମିର ନିକାଞ୍ଚନ ପରିବେଶରେ ନିଜକୁ ହଜାଇ ଦେଇଥିଲେ ମହାମହିମ। ସେହି କିଛି ମୁହୂର୍ତ୍ତର ସମୟକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ବର୍ଣ୍ଣନା କରିଛନ୍ତି ରାଷ୍ଟ୍ରପତି। ସେ କହିଛନ୍ତି, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ମୁଁ ଯେଉଁ ପ୍ରଶାନ୍ତି ଲାଭ କରିଥିଲି, ଏହି ପରିବେଶରେ ମଧ୍ୟ ମୋର ଅନୁରୂପ ଅନୁଭୂତି ହେଲା। ମୋର ଯେ କେବଳ ଏପରି ଅନୁଭୂତି ଅଛି ତା ନୁହେଁ, ଅନେକଙ୍କର ସମାନ ଅନୁଭୂତି ରହିଛି। ନିଜଠାରୁ କାହିଁ କେତେ ଗୁଣ ବିଶାଳ ଏକ ସତ୍ତା ସଂସ୍ପର୍ଶରେ ଆସିଲେ ହିଁ ଆମ ଭିତରେ ଏପରି ଏକ ଭାବ ସୃଷ୍ଟି ହୁଏ। ଏହି ସତ୍ତା ଆମକୁ ଧରି ରଖେ ଏବଂ ଆମ ଜୀବନକୁ ଅର୍ଥପୂର୍ଣ୍ଣ କରେ। ସେ ଲେଖିଛନ୍ତି, ବେଳାଭୂମିରେ ଚାଲୁଥିବା ବେଳେ ମନ୍ଦ ମନ୍ଦ ପବନ ବହୁଥିଲା, ସମୁଦ୍ରର ଢେଉ ଗର୍ଜନ କରୁଥିଲା ଏବଂ ଜଳରାଶି ଦିଗ୍ବଳୟକୁ ଛୁଇଁ ଯାଉଥିଲା। ଏପରି ପରିବେଶରେ ମୁଁ ତଲ୍ଲୀନ ହୋଇଯାଇଥିଲି। ମୋର ମନେ ହେଲା ମୁଁ ଯେମିତି ଧ୍ୟାନମଗ୍ନ ହୋଇଯାଇଛି। ସେହିପରି ପରିବେଶ ସୁରକ୍ଷା ଓ ପରିବେଶ ସଂରକ୍ଷଣ ଜନିତ ଆହ୍ୱାନର ମୁକାବିଲା ପାଇଁ ସୁନ୍ଦର ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆମେ ବ୍ୟକ୍ତିଗତ ଭାବରେ ସ୍ଥାନୀୟ ସ୍ତରରେ ଯଥାସାଧ୍ୟ ଉଦ୍ୟମ କରିବା ପାଇଁ ଆସନ୍ତୁ ଶପଥ ନେବା। ଉତ୍ତର ପିଢ଼ି ପାଇଁ ଆମକୁ ଏହା ଅବଶ୍ୟ କରିବାକୁ ହେବ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷ ରଥଯାତ୍ରା ବିରଳ ହୋଇଥିବାରୁ ଏହା ସମସ୍ତଙ୍କ ସ୍ମୃତିପଟରେ ରହିବ। କେବଳ ସେତିକି ନୁହେଁ, ଏହି ବିରଳ ସଂଯୋଗ ସହ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ପୁରୀରେ ରଥଯାତ୍ରା ଦେଖିଛନ୍ତି। Bureau report, news 18 ଓଡ଼ିଆ।
ଆପଣ ଯେଉଁ ପବନ ନିଶ୍ୱାସ ପ୍ରଶ୍ୱାସରେ ନେଉଛନ୍ତି, ଯେଉଁ ପାଣି ପିଉଛନ୍ତି ଆଉ ଯେଉଁ ମାଟି ଉପରେ ଠିଆ ହୋଇଛନ୍ତି, ସେ ବିଷୟରେ କେବେ ଚିନ୍ତା କରିଛନ୍ତି? ପୃଥିବୀ ଯାହା ଆମର ଘର, ଆଜି ଏକ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛି। ଗ୍ରୀଷ୍ମ ପ୍ରବାହରୁ ଆରମ୍ଭ କରି ଅତର୍କିତ ଜଳବାୟୁ ପରିବର୍ତ୍ତନ ଭଳି ପରିବେଶ ପରିବର୍ତ୍ତନ ହେବାର ଲାଗିଛି। ଏହି ସମସ୍ୟା ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ମାତ୍ର ନ୍ୟୁଜ୍ 18 ପରିବାର ବିଶ୍ୱାସ କରେ ଏସବୁ ସମସ୍ୟାର ସମାଧାନର ବାଟ ରହିଛି। ଏଣୁ ଆମେ ଏକ ଶକ୍ତିଶାଳୀ ସମାଧାନ ନେଇ ଆଜି ଆପଣଙ୍କ ପାଖକୁ ଆସିଛୁ। ଏହା ଅତ୍ୟନ୍ତ ସହଜ ହୋଇଥିବା ସହିତ ପରିବର୍ତ୍ତନର ପ୍ରତୀକ ଏବଂ ସବୁଜ ଭବିଷ୍ୟତ ପାଇଁ ପ୍ରତିବଦ୍ଧତା ସାଜିପାରିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆମେ ଏକାଠି ହୋଇ ଏକ ସ୍ଥାୟୀ ଭବିଷ୍ୟତର ମଞ୍ଜି ବୁଣିପାରିବା। ଦେଖନ୍ତୁ ଆଜି ରାତି 8ଟାରେ।
ଦୁନିଆରେ ବଢୁଛି ଜଳବାୟୁ ପରିବର୍ତ୍ତନ, ଦେଶ ଏକଜୁଟ ହୋଇ ନେବ ପଦକ୍ଷେପ।
ଜାଣନ୍ତୁ କେମିତି 100 କୋଟି ଲୋକଙ୍କ ହାତରେ ଦୁନିଆର ଭାଗ୍ୟ, ଯାହା ଲେଖିବ ନୂଆ ଭବିଷ୍ୟତ। ଖୁବ୍ ଶୀଘ୍ର ଆସୁଅଛି କେବଳ ନ୍ୟୁଜ୍ 18 ନେଟୱାର୍କରେ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ବଡ଼ଦାଣ୍ଡରେ କାଳିଆ କରୁଣା, ଜଗନ୍ନାଥଙ୍କ ଦର୍ଶନ ପାଇଁ ପାକିସ୍ତାନରୁ ପୁରୀ ଆସିଲେ ଭକ୍ତ। କହିଲେ ଦୂର ହୋଇଗଲା ଭିସା ସମସ୍ୟା, ବଡ଼ଦାଣ୍ଡରେ ପଡ଼ିଲା ପାଦ। ରଥ ଆଗରେ ନୃତ୍ୟ କଲେ ରୁଷୀୟ ତରୁଣୀ, ଅନ୍ତର ଚକ୍ଷୁରୁ ଜଗାକୁ ଦେଖିଲେ 5 ଦିବ୍ୟାଙ୍ଗ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଏହି ପବିତ୍ର ଘୋଷଯାତ୍ରାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦୁବାଇରେ ରଥଯାତ୍ରା। ସଂଯୁକ୍ତ ଆରବର ଜଗନ୍ନାଥ ଦର୍ଶନ ସଂଗଠନ ପକ୍ଷରୁ ଦୁବାଇରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସହରର ସିନ୍ଧି ସେରିମୋନିଆଲ ସେଣ୍ଟରରେ ଏହି ପବିତ୍ର ଉତ୍ସବର ଆୟୋଜନ ହୋଇଥିଲା। ପ୍ରାୟ 300ରୁ ଅଧିକ ପ୍ରବାସୀ ଭାରତୀୟ ମହାପ୍ରଭୁଙ୍କ ରଥଯାତ୍ରାରେ ଭାଗ ନେଇ ରଥ ଟାଣିଥିଲେ। ଏହି ଅବସରରେ 56 ଭୋଗ, ହରିନାମ ସଂକୀର୍ତ୍ତନ, ପହଣ୍ଡି, ଛେରାପହଁରା ଆଦି ପୁରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତିକୁ ମାନି କରାଯାଇଥିଲା ବୋଲି ଜଗନ୍ନାଥ ଦର୍ଶନ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଶିଶିକଳା ପଞ୍ଚାୟତର ଭୋରପଡ଼ା ଗାଁର 13 ବର୍ଷୀୟ ନାବାଳକଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ନାବାଳକଙ୍କୁ ଉଦ୍ଧାର କରିଥିଲେ। ସଇଁତଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଛି। ତେବେ ପୋଲିସ ଏନେଇ ଆକ୍ରମଣକାରୀ ସୁରଞ୍ଚି ଭୋଇକୁ ଥାନାରେ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଗୁଣିଗାରେଡ଼ି ପୂଜାପାଠ କରି ବଳି ଦେବାର ସନ୍ଦେହ କରୁଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ସଦର ଥାନା ପୁତୁଡ଼ିଠାରେ
ପୁଣି ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପ୍ରଭୁ ଜଗନ୍ନାଥଙ୍କର ଭଜନକୁ କଦର୍ଥ କରିବା ଅଭିଯୋଗ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଣ୍ଠଶିଳ୍ପୀ ରୁଙ୍କୁ ସୁନାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଦୁହିଁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଘୋଷଯାତ୍ରା ବେଳେ ଏଭଳି ଆଚରଣକୁ ତୀବ୍ର ନିନ୍ଦା କରାଯାଇଛି। ଏଥିସହିତ କୌଣସି ଷ୍ଟୁଡିଓରେ କାମ କରାଇ ନ ଦେବାକୁ ଧମକ।
ଦେଖନ୍ତୁ, ଆମେ ଦୁଇ ଜଣ କଳାକାରଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ, ଯିଏକି ହ୍ୟୁମାନ ସାଗର ଆଉ ଗୋଟେ ଆମେ ଜାଣିବାରେ ରୁକୁ ସୁନା। ଆମେ କାଲି ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ମାନେ ଜଗନ୍ନାଥଙ୍କର ଭଜନଟାକୁ ଅତି ଅଶ୍ଳୀଳ ଭାଷାରେ ଗାଇଛନ୍ତି, ଆଉ ସେଥିରେ ସେମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଉଛନ୍ତି, ସେମାନେ ମଜା ନେଉଛନ୍ତି ଯେ ଆମେ ଏମିତି ଅଶ୍ଳୀଳ ଭାଷାରେ ଗାଇପାରୁଛୁ କହିକି। ଯେଉଁ ଦୁଇ ଜଣ ଯାକ ଗୋଟେ ଷ୍ଟୁଡ଼ିଓରେ ଗାଇକି ଏଭଳିଆ ପୁରା ମଜା ନେଉଛନ୍ତି, ଯେଉଁ ଭିଡ଼ିଓଟାକୁ ଆମ ଧର୍ମକୁ ଆମକୁ ବାଧିଲା। ଆଉ ଆମର ବି କର୍ତ୍ତବ୍ୟ ଅଛି, ଆମେ କେଉଁ ଧର୍ମକୁ ଅସମ୍ମାନ କରିବା ଆମର କର୍ତ୍ତବ୍ୟ ନୁହଁ, ସବୁ ଧର୍ମକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଯେହେତୁ ଗୋଟେ ଧର୍ମକୁ ବାରମ୍ବାର ହ୍ୟୁମାନ ସାଗର ଗୋଟେ କଣ୍ଟ୍ରୋଭର୍ସିରେ ପଶୁଛନ୍ତି, ହିନ୍ଦୁ ଧର୍ମକୁ ଅବମାନନା କରୁଛନ୍ତି, ଯାହାକୁ ଆମକୁ ଖରାପ ଲାଗୁଛି, ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିମନ୍ତେ ଆମେ ଆସିଛୁ।
ଦୁଇଦିନିଆ ରୁଷିଆ ଗସ୍ତରେ ଯାଇ ମସ୍କୋରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କୋ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ପୁତିନ। ଏୟାରପୋର୍ଟରୁ ହୋଟେଲକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଏ ଗସ୍ତ କାଳରେ ରୁଷ ସହିତ ବିଭିନ୍ନ ପ୍ରସଙ୍ଗରେ ମୋଦି କରିବେ ଆଲୋଚନା। ବାଣିଜ୍ୟ, ଶକ୍ତି, ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଭାରତ ରୁଷିଆ ମଧ୍ୟରେ ଏହି ଦ୍ୱିପାକ୍ଷିକ ଆଲୋଚନାକୁ ସାରା ବିଶ୍ୱ ନଜର ରଖିଛି। ରୁଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ମୋଦିଙ୍କ ଗସ୍ତକୁ ନେଇ ପ୍ରବାସୀ ମଧ୍ୟ ଏକଦମ ଦେଖିବାକୁ ଉତ୍ସାହିତ ଅଛନ୍ତି। ପୁତିନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ନରେନ୍ଦ୍ର ମୋଦି। କଣ ସବୁ ଆଲୋଚନାରେ ସ୍ଥାନ ପାଇବ ତାପରେ ସମସ୍ତଙ୍କ ନଜର। ତା ସହିତ ବାର୍ଷିକ ଯୋଉ ଶିଖର ସମ୍ମିଳନୀରେ ମଧ୍ୟ ଭାଗ ନେବେ ମୋଦି। ବାଣିଜ୍ୟ, ଶକ୍ତି, ପ୍ରତିରକ୍ଷା ସହିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ନରେନ୍ଦ୍ର ମୋଦି ପୁତିନଙ୍କ ଭିତରେ ଆଲୋଚନା ହୋଇପାରେ। ଯେତେବେଳେ ଏୟାରପୋର୍ଟରୁ ହୋଟେଲକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏ ଗସ୍ତ କାଳରେ ରୁଷ ସହିତ ବିଭିନ୍ନ ପ୍ରସଙ୍ଗରେ ମୋଦି ଆଲୋଚନା କରିବେ, ଯେମିତି ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି ଏସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବ। ତା ସହିତ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ମୋଦି ଯେତେବେଳେ ସାମିଲ ହେଉଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ପୁତିନ ମୋଦିଙ୍କ ଭିତରେ ସାକ୍ଷାତକୁ ନେଇକି ସାରା ବିଶ୍ୱ ନଜର ରଖିଛି।
ସାବଧାନ ବାର ମାଲିକ, ନିର୍ଦ୍ଧାରିତ ସମୟରେ ବାର ବନ୍ଦ ନ କଲେ ଏଥର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଅବକାରୀ ବିଭାଗ। ଗତ ଶନିବାର କଟକ ରୋଡରେ ଥିବା ରେନ୍ ଦ କ୍ଲବ ବାର ମାଲିକଙ୍କ ନାଲି ଆଖି ପରେ ଏଭଳି ନିଷ୍ପତ୍ତି ନେଇଛି ଅବକାରୀ ବିଭାଗ। ସେପଟେ ବାର ମାଲିକ ସତ୍ୟ ମହାନ୍ତିଙ୍କୁ ଗିରଫ କରି ଜେଲ୍ ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଅବକାରୀ ବିଭାଗକୁ ବାର ମାଲିକଙ୍କ ନାଲି ଆଖି। ଆଇନ ଭାଙ୍ଗିଲେ, ମହିଳା ଅଧିକାରୀଙ୍କୁ ଧମକ ଦେଲେ, ବାଟ ହୁଡ଼ିଲେ, ଗୋଡ଼ ଧରି ଟାଣିଲେ, ଜେଲ୍ ଗଲେ ବାର ମାଲିକ। ଟିକେ ନଜର ପକାନ୍ତୁ ଏ ଭିଜୁଆଲକୁ। ଏ ହେଉଛି କଟକ ରୋଡରେ ଥିବା ରେନ୍ ଦ କ୍ଲବ ବାର୍। ଶନିବାର ରାତି ପ୍ରାୟ 2ଟା ସମୟରେ ବାର୍ ସମ୍ମୁଖରେ ଦେଖିବାକୁ ମିଳିଥିଲା ଏ ଦୃଶ୍ୟ। ଯାଞ୍ଚ ପାଇଁ ଆସିଥିବା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀଙ୍କୁ କେମିତି ନାଲି ଆଖି ଦେଖାଇ ଧମକ ଦେଉଛନ୍ତି ବାର୍ ମାଲିକ ସତ୍ୟ ମହାନ୍ତି। ଏପରିକି ମହିଳା ଅଧିକାରୀଙ୍କ ଗୋଡ଼କୁ ଟାଣି ଧରୁଛନ୍ତି, ଗାଳି ଗୁଲଜ କରିବା ସହ ବାର୍ ଭିତରକୁ ନ ଯିବାକୁ ଧମକ ଦେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରେନ୍ ଦ କ୍ଲବ ବାର୍ ଖୋଲା ଥିଲା। ଡିଜେ ଗୀତରେ ମତୁଆଲା ହେଉଥିଲେ ଗ୍ରାହକ। ଖବର ପାଇ ଅବକାରୀ ଅତର୍କିତ ଚଢ଼ାଉ କରିବା ପରେ ଏ ଥିଲା ତା ପରର ଚିତ୍ର।
ରେନ୍ ଦ କ୍ଲବ ବାର୍ ଗତ ଶନିବାର ରାତିରେ ପ୍ରାୟ 2ଟା ପର୍ଯ୍ୟନ୍ତ ଖୋଲା ଥିଲା, ଯାହାର ଖବର ପାଇଥିଲା ଅବକାରୀ ବିଭାଗ। ପରବର୍ତ୍ତୀ ମୁହୂର୍ତ୍ତରେ ଅବକାରୀ ବିଭାଗର ଗୋଟିଏ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯେତେବେଳେ ଅବକାରୀ ଡିପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି କରିବା ଯାଇଥିଲେ, ସେହି ସମୟରେ ବାରର ମାଲିକ ସତ୍ୟ ମହାନ୍ତି ସେମାନଙ୍କୁ ବିରୋଧ କରୁଥିଲା, ଏପରିକି ନାଲି ଆଖି ଦେଖାଇଥିଲା। ଏପରିକି ସେମାନଙ୍କୁ ବାରରୁ ହଟିବା ପାଇଁ, ଅର୍ଥାତ୍ ବାର ଭିତରକୁ ନ ଯିବା ପାଇଁ ବାରମ୍ବାର ଧମକ ଦେଇଥିଲା।
ସେପଟେ ଅବକାରୀ ବିଭାଗର ଅଭିଯୋଗ ପରେ ରେନ୍ ଦ କ୍ଲବର ମାଲିକ ସତ୍ୟ ମହାନ୍ତିଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବା ଓ ଅସଦାଚରଣ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ସତ୍ୟଙ୍କୁ ଗିରଫ କରି ଜେଲ୍ ପଠାଇଛି। ନୂଆ ପୋଲିସ ଆଇନ ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତା 126(2), 121(1), 132, 221 ଏବଂ 75ରେ ମାମଲା ରୁଜୁ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ସିଏ ଆମର ଯେଉଁ ରେଡ଼ିଂ, ଯେଉଁ ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଏବଂ ତାଙ୍କ ରେଡ଼ିଂ ପାର୍ଟିକୁ, ମ୍ୟାଡ଼ାମକୁ ସ୍ପେଶାଲି ସେ ମିସବିହେଭ, ଗୋଟେ ସରକାରୀ କର୍ମଚାରୀ ହିସାବରେ ସେ ଯେଉଁ କାମ କରିବା କଥା କରିବାକୁ ଗଲାବେଳେ ସେ ତାଙ୍କୁ ବାଧା ସୃଷ୍ଟି କରିଥିଲେ ଏବଂ ବ୍ୟବହାର ମଧ୍ୟ ଖରାପ କରିଥିଲେ। ତାର ମାଲିକ ଏଥିରେ ଆରେଷ୍ଟ ହେଇଛି ଏବଂ ଆମର ଫର୍ମାଲିଟିସ୍ ପରେ ଆମେ ତାକୁ ଫରୱାର୍ଡ଼ କରିବୁ।
ବାର ମାଲିକ ନିୟମ ଭାଙ୍ଗିବା ନୂଆ
ପବିତ୍ର ରଥଯାତ୍ରାରୁ ସାଂଗଠନିକ ନବକଳେବର ଆରମ୍ଭ କରିଛି ବିଜେଡି। ରାଜ୍ୟସ୍ତରୀୟ ସବୁ କମିଟି ଭାଙ୍ଗି ପ୍ରଥମେ ନୂଆ ମିଡିଆ ଟିମ୍ ଗଠନ କରିଛନ୍ତି ନବୀନ। 5 ଜାତୀୟ ମୁଖପାତ୍ର ସହିତ 14 ମୁଖପାତ୍ରଙ୍କୁ ନିଜ ମିଡିଆ ଟିମ୍ରେ ନବୀନ ରଖିଛନ୍ତି। ସନ୍ତୃପ୍ତ ମିଶ୍ରଙ୍କୁ ନବୀନ ନିଜର ରାଜନୈତିକ ସଚିବ ନିଯୁକ୍ତି କରିଥିବା ବେଳେ ମାନସ ମଙ୍ଗରାଜ ଏବଂ ପିନାକୀ ମିଶ୍ରଙ୍କ ଭଳି ନେତା ତାଲିକାରୁ ବାଦ୍ ପଡ଼ିଛନ୍ତି।
ନିର୍ବାଚନରେ ପରାଜୟ ପରେ ବିଜେଡିର ପୁନର୍ବିନ୍ୟାସ। ତୃଣମୂଳ ସ୍ତରରୁ ସଂଗଠନକୁ ସଶକ୍ତ କରିବା ପାଇଁ ନିଯୁକ୍ତ ହେଲେ ନୂଆ କର୍ମକର୍ତ୍ତା। ଦଳର ସଂଗଠନକୁ ନୂଆ ରୂପ ଦେବାକୁ ରାଜ୍ୟସ୍ତରୀୟ ସମସ୍ତ କମିଟି ଭଙ୍ଗ କରିଛନ୍ତି ନବୀନ। ଖୁବ୍ ଶୀଘ୍ର ଗଠନ ହେବ ରାଜ୍ୟସ୍ତରୀୟ କମିଟି। ନୂତନ ପଦାଧିକାରୀ ଭାବେ ପ୍ରଥମ ଥର ପାଇଁ ସନ୍ତୃପ୍ତ ମିଶ୍ରଙ୍କୁ ନିଜ ରାଜନୈତିକ ସଚିବ ଭାବେ ନିଯୁକ୍ତ କରିଛନ୍ତି ନବୀନ। ସନ୍ତୃପ୍ତ ମିଶ୍ର, କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ ମାଝୀଙ୍କୁ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ମିଳିଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ପ୍ରମୀଳା ମଲ୍ଲିକ, ପ୍ରତାପ ଦେବଙ୍କ ଭଳି ବରିଷ୍ଠ ନେତାଙ୍କୁ ରାଜ୍ୟସ୍ତରୀୟ ମୁଖପାତ୍ର ଭାବେ ଦାୟିତ୍ୱ ମିଳିଛି। ଆଉ ପ୍ରତାପ ଜେନା, ସ୍ୱୟଂ ପ୍ରକାଶ ମହାପାତ୍ର, ଲେନିନ ମହାନ୍ତି ଓ ପ୍ରିୟବ୍ରତ ମାଝୀ ମିଡିଆ ସଂଯୋଜକ ହୋଇଛନ୍ତି। ଆଉ ନେତା କହିଛନ୍ତି, ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ବିରୋଧୀ ଦଳ ଭାବେ ଲୋକଙ୍କ ସ୍ୱର ପ୍ରାଥମିକତା ରହିବ।
ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ୍ ବୋଲି ମୁଁ ବିଶ୍ୱାସ କରେ।
ତେବେ ନୂଆ ତାଲିକାରେ ଅନେକ ବରିଷ୍ଠ ବାଦ୍ ପଡ଼ିଛନ୍ତି। ମାନସ ମଙ୍ଗରାଜ, ପିନାକୀ ମିଶ୍ର, ଶର୍ମିଷ୍ଠା ସେଠୀ, ସଞ୍ଜୟ ଦାସ ବର୍ମା, ଗୌତମ ବୁଦ୍ଧ ଦାସ, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରାଣୀ ମୁର୍ମୁ, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ଭଳି ନେତା ମୁଖପାତ୍ର ତାଲିକାରୁ ବାଦ୍ ପଡ଼ିଛନ୍ତି। ସେପଟେ ସମୀକ୍ଷକ କହିଛନ୍ତି, ତୃଣମୂଳ ସ୍ତରର ନେତା କର୍ମୀଙ୍କ ଉତ୍ସାହ ବଢ଼ାଇବା ପାଇଁ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ରାଜ୍ୟସ୍ତରୀୟ କମିଟିରେ ପୁରୁଖା ନେତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ।
ଏକଦମ ପୁନର୍ଗଠନ ଆବଶ୍ୟକତା ଅଛି, ପୁନର୍ଗଠନ ନିଶ୍ଚୟ କରିବାକୁ ବାଧ୍ୟ। ସରକାରୀ ଦଳ ଥିଲା ଦୋସରା, ବର୍ତ୍ତମାନ ବିରୋଧୀ ଦଳ। ମୁଁ କହିଲି ଯେଉଁ ଏତେ ତାଙ୍କ ହାତରେ ତୃତୀୟ ସ୍ତରର ଗଣତନ୍ତ୍ର ତାଙ୍କ ହାତରେ ଅଛି ଏବେ ମଧ୍ୟ ଓଡ଼ିଶାରେ, ତାକୁ କିପରି ପରିଚାଳିତ କରିବେ ଏଇ ବ୍ୟବସ୍ଥାରେ, ତାକୁ ମଧ୍ୟ ମାର୍ଗଦର୍ଶନ ଦେବାକୁ ପଡ଼ିବ ତାଙ୍କୁ।
ପରାଜୟ ସମୀକ୍ଷା ପରେ ସାଂଗଠନିକ ସ୍ତରରେ ଅଦଳ ବଦଳ କରି ବିଜେଡି ଶିବିରରେ ନୂଆ ଉତ୍ସାହ ସୃଷ୍ଟି ପାଇଁ ନବୀନ ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।